ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ସମ୍ଭାବ୍ୟତା ଚାପ୍ଟରର ଦୁଇଟା ଅଲରେଡ଼ି ୟା ପୂର୍ବରୁ ଦୁଇଟା ଭିଡ଼ିଓ ହେଇଛି, ଯେଉଁଠି ମୁଁ 1 ନମ୍ବରରୁ ନେଇକି 20 ନମ୍ବର ପର୍ଯ୍ୟନ୍ତ ପ୍ରଥମ ଭିଡ଼ିଓରେ ଡିସ୍କସ୍ କରିଥିଲି ଏବଂ 21 ନମ୍ବରରୁ ନେଇକି 40 ନମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତାର ଆନ୍ସରକୁ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ସେଇ 41 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍ ଯେଉଁ ରହିଛି ତୁମର, ତାକୁ ଆମେ ଡିସ୍କସ୍ କରିବା। ତାହେଲେ ଚାଲ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ଦେଖ, ଯିବା ଆମେ 41 ନମ୍ବର। ଠିକ୍ ଅଛି? 40 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଦେଖି ନେଇଛନ୍ତି ଆମେ। ଯଦି ତୁମମାନେ ସେ ଭିଡ଼ିଓକୁ ଦେଖିନା, ମିସ୍ କରିଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ। ତ 41 ନମ୍ବର କୋଶ୍ଚିନ୍ କହୁଛି, probability of A minus probability of A bar equal to 0.78 ହେଲେ probability of A bar କେତେ? ଦେଖ, ଏ ଦୁଇଟା ଦେଲା କେତେ? 0.78। ଆମେ ଜାଣିଛନ୍ତି କ'ଣ? ଗୋଟେ ଘଟଣା ତାର ପରିପୂରକ ଘଟଣା ମିଶିଲେ କେତେ? ଏକ। ତାହେଲେ probability of A minus probability of A bar equal to କେତେ ଦେଇଛି? 0.78 ନା ନାଇଁ? ସେଭଳିଆ ଆମେ ଜାଣିଛନ୍ତି କ'ଣ? ଘଟଣା ମିଶିଲେ ହେଉଛି, ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣା ମିଶିଲେ ଏକ। ତାହେଲେ ପ୍ରୋବାବିଲିଟି ଅଫ୍ ଏ ମୁଁ ଲେଖିପାରିବି plus probability of A bar equal to ଲେଖିପାରିବି 1 ବୋଲି ଲେଖିପାରିବି। ଠିକ୍ ଅଛି? ତ ଆମେ ୟାକୁ କ'ଣ କରିବା? ମୁଁ ୟାକୁ ମାଇନସ୍ କରୁଛି, ୟାକୁ ମାଇନସ୍ କରୁଛି, ୟାକୁ ବି ମାଇନସ୍ କରୁଛି। ତାହେଲେ ଦେଖ, ଏଠି କ'ଣ ହେଇଯିବ ନା ପ୍ରୋବାବିଲିଟି ଅଫ୍ ଏ ବାର ଦେଇଛି, ଏ କ୍ୟାନସିଲ୍ ହେଇଯିବ। ଠିକ୍ ଅଛି? ଏଠି minus 2 probability of A bar ଆସିବ। କ୍ଲିୟର? ଇକ୍ୱାଲ୍ ଟୁ ଏଠି କେତେ ଆସିବ? ମାଇନସ୍ କେତେ ଆସିବ କହିଲ? ମାଇନସ୍ 0.1ରୁ 0.78 ଗଲେ କେତେ ଆସିବ? ମାଇନସ୍ 22 ଆସିବ ନା କି? ତ ଏଠି ମାଇନସ୍ ମାଇନସ୍ କ୍ୟାନସିଲ୍ କରିଦିଅ। 2 probability of A bar equal to କେତେ ଆସିଲା? 0.22 ନା କି? ତ ଏଠି ପ୍ରୋବାବିଲିଟି ଅଫ୍ ଏ ବାର କେତେ ଆସିବ କହିଲ ନା 0.22 ବାଇ 2। ତ କେତେ ଆସିବ? 0.11 ହେଇଯିବ answer, probability of A bar। ତ ଅପସନ୍ ଏଟା ହେବ ଠିକ୍ ଆନ୍ସର୍ 41 ନମ୍ବର। ବୁଝିପାରିଲ ତ? ନେକ୍ସଟ 2 ନମ୍ବର ଆସ, ସରି, 42 ଆସ। ଦୁଇଟି ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳଦ୍ୱୟ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଦୁଇଟା ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଯଦି ଫଳ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି କୋଶ୍ଚିନ୍ କଲା। ଦୁଇଟା ଲୁଡ଼ୋ ଗୋଟିକୁ ଯଦି ଆମେ ଗଡ଼େଇବା, ତାହେଲେ ଏସ୍ଟା କେତେ? ସାମ୍ପଲ୍ ସ୍ପେସ୍ଟା ହେଇଯିବ 36 ନା କି? ଟୋଟାଲ୍ ଘଟଣା ହେଉଛି 36। ତ ଏସ୍ଟା ଯଦି 36 ହେଲା, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କେତେବେଳେ କେତେବେଳେ ଆସିବ ନା ଦେଖ, ଗୋଟେ ଲୁଡ଼ୋ ଗୋଟିକୁ ଯଦି ଆମେ ଗଡ଼େଇବା, ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ଆସିବ? ଏକ ଆସିବ ଗୋଟେ, ଦୁଇ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା କି? ସେଭଳିଆ ଆମର, ସରି, ଦୁଇ ହେବନି, ଏକ ଆସିବ ଗୋଟେ, ଚାରି ଗୋଟେ ଆସିବ। ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ଏକ ଆସିବ, ଚାରି ଆସିବ, ଏ ଦୁଇଟା ହିଁ ଆସିବେ। ଠିକ୍ ଅଛି? ଯେତେବେଳେ ଆମେ ଗୋଟାକୁ ଗଡ଼େଇବା। ଠିକ୍ ଅଛି? ସେଭଳିଆ ଯଦି ଆମେ ଦୁଇଟାକୁ ଗଡ଼େଇବା, ତାହେଲେ ତାର କମ୍ବିନେସନ୍ କ'ଣ ଆସିବ? ଏକ ଆଉ ଏକ, ଇଏ ଗୋଟେ ହେଇପାରିବ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ କେତେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଗୋଟେ ହେବ? ଏକ ଆଉ ଚାରି ହେଇପାରିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଚାରି ଆଉ ଏକ ହେଇପାରିବ, ଚାରି ଆଉ ଚାରି ହେଇପାରିବ। ଏକ ଆଉ ଚାରି ଯେଉଁଠି ଥିବେ, ସେମାନେ ହିଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ। କାହିଁକି ନା ଗୋଟେ ଲୁଡ଼ୋ ଗୋଟି ଗଡ଼େଇଲେ ଏକ ଆଉ ଚାରି ହିଁ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛନ୍ତି। ଠିକ୍ ଅଛି? ତେଣୁ ଏଇ ଚାରିଟା ଘଟଣାରେ ଆମର ଆସିବ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଟୋଟାଲ ଘଟଣା କେତେ? 36 ଅଛି, ଆସିଲା ଚାରି, 4 ବାଇ 36 ହେଇଯିବ ପ୍ରୋବାବିଲିଟି ନାଇଁ କି? କ୍ୟାନସିଲ୍ କରିବା, 1 ବାଇ 9 ହେଇଯିବ। ଦେଖ, ଆନ୍ସର୍ ଅଛି ଅପସନ୍ ବିରେ। 42 ନମ୍ବର ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ 43 ନମ୍ବର, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଯେଉଁ ସଂଖ୍ୟାଟା କେତେ greater than or equal to 5 ଆସିବାର ସମ୍ଭାବ୍ୟତା କେତେ? ମାନେ 5ରୁ ବଡ଼ କିମ୍ବା 5 ସହିତ ସମାନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡ଼ୋ ଗୋଟିକୁ ଆମେ ଯଦି ଥରେ ଗଡ଼େଇବା, କେତେ ଆସିବ? 1, 2, 3, 4, 5, 6, ଏତିକି ଆସିବ। ଠିକ୍ ଅଛି? ଏତିକି ଆସିଲେ 5ଠୁ ବଡ଼ କିମ୍ବା 5 ସହିତ ସମାନ, ମାନେ ଏଇଟା ହେଉଛି ସବୁ କେତେ? 5ରୁ ସାନ। ତାହେଲେ ୟାକୁ ଆମେ କ୍ୟାନସିଲ୍ କରିଦେବା। କେତେଟା ରହିଲା ଆଉ? ଇଏ ରହିଲା ଗୋଟେ, ଇଏ ରହିଲା 2 ନମ୍ବର। ଠିକ୍ ଅଛି? ତେଣୁ 5 ଆଉ 6 ଦୁଇଟା ହିଁ ସଂଖ୍ୟା ରହିବେ। ତାହେଲେ ଟୋଟାଲ୍ ହେଉଛି କେତେ? 6। ଆସିବ କେତେଟା ସମ୍ଭାବ୍ୟତା? 2। ତ 2 ବାଇ 6, 1 ବାଇ 3 ହେଇଯିବ କରେକ୍ଟ ଆନ୍ସର୍। ଦେଖ, 1 ବାଇ 3 କେଉଁଠି ଅଛି? ଅପସନ୍ ଏରେ ଅଛି 43 ନମ୍ବରର। ବୁଝିପାରିଲ କି ନାହିଁ? ଅପସନ୍ ଏ ହେବ 1 ବାଇ 3 କରେକ୍ଟ। ନେକ୍ସଟ ଯିବା 44 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, ଟିକେ ମୁଁ ଇରେଜ୍ କରିଦେଉଛି। ନେକ୍ସଟ ଦେଖ, 44, ଇରାଜୀ ବର୍ଣ୍ଣମାଳାର ମଧ୍ୟରୁ ଗୋଟିଏ କନସୋନାଣ୍ଟ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ଇରାଜୀ ବର୍ଣ୍ଣମାଳାରେ ଟୋଟାଲ ଅକ୍ଷର ସଂଖ୍ୟା କେତେ? ଏ ଟୁ ଜେଡ୍ ଯାଏଁ ହେଉଛନ୍ତି ଟୋଟାଲ ଅକ୍ଷର ହେଉଛନ୍ତି 26ଟା। ଠିକ୍ ଅଛି? ତାହେଲେ ସେ ଭିତରୁ ଆମର ଭାୱେଲ କେତେଟା? ଭାୱେଲ ହେଉଛନ୍ତି ଏ, ଇ, I, O, U. ଏଇ ପାଞ୍ଚଟା ହେଉଛନ୍ତି ଆମର ଭାୱେଲ।
ତାହେଲେ ଏଇ ପାଞ୍ଚଟାକୁ ଛାଡ଼ିଦେଲେ ଆଉ ଯେତିକି ରହିଲେ ସବୁ କ'ଣ ଆମର କନସୋନାଣ୍ଟ ହେବେ ନା ନାହିଁ? ତାହେଲେ କେତେଟା କନସୋନାଣ୍ଟ ହେବେ? 26ରୁ 5 ଗଲେ 21ଟା କନସୋନାଣ୍ଟ ହେବେ। ତାହେଲେ ଆନ୍ସର କ'ଣ ହେଇଯିବ ତୁମର? 21/26 ହେଇଯିବ ପ୍ରୋବାବିଲିଟି। ତାହେଲେ ଦେଖ, ଅପସନ୍ ଏ ହେବ ଠିକ୍ ଆନ୍ସର, 21/26। ବୁଝାପଡ଼ିଲା କି ନାହିଁ? ତାପରେ ଆସ 45 ନମ୍ବରକୁ। Probability of E equal to 3/7। ତାହେଲେ probability of E equal to କେତେ ବୋଲି ପଚାରିଲା। ତ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଛି, 45 ନମ୍ବର କୋଶ୍ଚିନ୍ଟା, ତ ଦେଖ, ପ୍ରୋବାବିଲିଟି ଅଫ୍ ଇ ଯେହେତୁ ଦେଇଛି କେତେ? 3/7। ପ୍ରୋବାବିଲିଟି ଅଫ୍ ଏହାର କୋଶ୍ଚିନ୍ଟା ହିଁ ଭୁଲ ଅଛି। ଇ ବାର ମେ ବି ପଚାରି ଥାଇପାରେ, ଠିକ୍ ଅଛି। ତ କାହିଁକିନା ଦେଖ, ପ୍ରୋବାବିଲିଟି ଇ ଦେଇଛି 3/7, ପ୍ରୋବାବିଲିଟି ଅଫ୍ ଇ ମଧ୍ୟ କେତେ ଆସିବ? 3/7 ଆକା ଆସିବ। ତାହେଲେ ଏଇଟା କୋଶ୍ଚିନ୍ ଟିକେ ଭୁଲ ଅଛି। ଯଦି ଇ ବାର ପଚାରିଥାନ୍ତା, ତାହେଲେ କେତେ ହେବ କହିଲ ନା, ଇ ବାରଟା କେତେ ହେବ? ପରିପୂରକ 1 by 3 by 1 minus 3/7 କରିଦେବା, କେତେ ଆସିବ କହିଲ? 4/7 ଆସିବ, ଠିକ୍ ଅଛି। ଆନ୍ସର୍ ହେଇଯିବ 4/7, ଯଦି ଇ ବାର ପଚାରିଥିବ, ଠିକ୍ ଅଛି। ଯଦି ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସେ, ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିଯିବ। ତ 4/7 ଆନ୍ସର୍ ଅଛି କି ଦେଖ, ଯଦି ଅଛି ତାହେଲେ ଠିକ୍ ଅଛି। ଅଛି, ଅପସନ୍ ସିରେ ଅଛି, ତ ଇ ବାର ହିଁ ପଚାରିଥିବ, ଠିକ୍ ଅଛି। ପ୍ରିଣ୍ଟ ମିଷ୍ଟେକ୍ ଅଛି। ନେକ୍ସଟ 46, ପ୍ରୋବାବିଲିଟି ଅଫ୍ E1 ଦେଇଛି 2/5, ପ୍ରୋବାବିଲିଟି ଅଫ୍ E2 ଦେଇଛି 1/5। ତାହେଲେ E1 intersection E2 infinite ହେଲେ, ସରି, E1 E2 intersection phi ହେଲେ probability of E1 union E2 କେତେ ହେବ? ଦେଖ, ଯଦି E1 intersection E2 phi ହେଲା, ତାହେଲେ କ'ଣ ବହିର୍ଭୂତ ଘଟଣା ଦୁଇଟି ଯାକ ନା କି? ତାହେଲେ ବହିର୍ଭୂତ ହେଲେ କ'ଣ ହେବ? ଇଣ୍ଟରସେକ୍ସନ୍ କିଛି ଆସିବନି, ଜିରୋ ଆସିବ, ମାନେ ଫାଇ ଆସିବ। E1 E2ର ସୂତ୍ର ପଡ଼ିଯିବ। ୟୁନିୟନ୍ E2, ଏହାର ସୂତ୍ର କ'ଣ ହେଇଯିବ ନା E1 plus E2, probability of E1 plus probability of E2, ଠିକ୍ ଅଛି। ତ ଏଇ ସୂତ୍ର ପଡ଼ିବ। ତାହେଲେ ପ୍ରୋବାବିଲିଟି ଅଫ୍ E1 କେତେ ଅଛି? 2/5 ଅଛି ନା କି? ପ୍ଲସ୍ ପ୍ରୋବାବିଲିଟି ଅଫ୍ E2 କେତେ ଅଛି? 1/5 ଅଛି। ୟାକୁ ଯଦି ଆମେ ମିଶାଇବା, 5 ଲସାଗୁ ଆସିବ, 2 1 କେତେ ହେଇଯିବ? 3 ହେଇଯିବ। ତ 3/5 ହେବ ଆନ୍ସର୍, ଅପସନ୍ ସି। 46 ନମ୍ବରର ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ବୁଝିହେଲା? 47, ତିନୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଫଳାଫଳ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତିନିଟା ମୁଦ୍ରାକୁ ଯଦି ଆମେ ଗୋଟେ ସାଙ୍ଗରେ ଟସ୍ କରିବା, ତାହେଲେ ତୁମର ଏସ୍ଟା କେତେ ଆସିବ କହିଲ? ଯେଉଁ ସାମ୍ପଲ୍ ସ୍ପେସ୍ଟା କେତେ ଆସିବ କହିଲ? ମେ ବି ତୁମର କେମିତି ଆସିବ? ଟି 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 ଏଇଭଳିଆ ଆସିବ, ଠିକ୍ ଅଛି। ଭଲସେ ମୁଁ ଲେଖିଦେଉଛି। ଦେଖ, ତିନିଟା ମୁଦ୍ରାକୁ ଏକା ସାଙ୍ଗେ ଯଦି ଟସ୍ କରିବା, ଆମେ ଟି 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 ପାଇବା, ନଚେତ୍ ଟି ଟି ଏଚ୍ ପାଇବା, ନଚେତ୍ ଆମେ ପାଇବା କ'ଣ? ଟି ଏଚ୍ ଏଚ୍ ପାଇବା, କିମ୍ବା ଏଚ୍ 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 ପାଇବା, ନଚେତ୍ ଆମେ ପାଇବା କ'ଣ? ଏଚ୍ ଟି ଟି ପାଇବା, ଠିକ୍ ଅଛି। ଏଇଭଳିଆ ଆମର ଯେତିକି ସମ୍ଭବ ହେବ ତୁମେ ଲେଖିପାରିବ, ଠିକ୍ ଅଛି। ତ ଟୋଟାଲରେ ଆମର କେତେଟା ସମ୍ଭବ ହେବ ନା ଟୋଟାଲରେ ଆଠଟା ସମ୍ଭବ ହେବ, ଠିକ୍ ଅଛି। ଏଇଭଳିଆ ତୁମେ ଯଦି ଲେଖି ଚାଲିବ, ତାହେଲେ ଟୋଟାଲରେ ଆଠଟା ସମ୍ଭବ ହେବ, ଠିକ୍ ଅଛି। ତିନିଟା ମୁଦ୍ରାକୁ ଆମେ ଯଦି ଟସ୍ କରିବା, କେତେ ଥର? ଥରେ ହିଁ ଟସ୍ କରିବା, ତ ଆଠଟା ସମ୍ଭବ ହେବ। ଆଉ ଆମର କ'ଣ କହିଛି ସିଏ ଏଠି ନା ଏଚ୍ କେତେ ଥର ଆସିବାର ସମ୍ଭାବ୍ୟତା ରହିବ? ଏଚ୍ ସେ ଭିତରୁ ତୁମର ଟୋଟାଲରେ ଚାରିଥର ଆସିବାର ସମ୍ଭାବ୍ୟତା ରହିବ। ତାହେଲେ କ୍ୟାନସିଲ୍ ଯଦି କରିବା, 4 1, 4 ଦୁଗୁଣେ 8, ତ ହାଫ୍ ହେଇଯିବ ଆନ୍ସର୍। ଅପସନ୍ ଏ ହେବ ଠିକ୍ ଆନ୍ସର୍। ଲେଖିକି ଦେଖିନିଅ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିବା 48। କ'ଣ କହିଛି? ଦୁଇଟି ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳରେ ଥିବା ସଂଖ୍ୟା ଦ୍ୱୟର ସମଷ୍ଟି, ଦୁଇଟା ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳରେ ଥିବା ସଂଖ୍ୟା ଦ୍ୱୟର ସମଷ୍ଟି ଆସିବାର ସମ୍ଭାବ୍ୟତା କେତେ ଆସିବାର? ସମଷ୍ଟି ହିଁ କିଛି ଦେଇନି, ତ ଆମେ ଆନ୍ସର୍ କେଉଁଠୁ ଆଣିବା? ତ ଏଇଟା କୋଶ୍ଚିନ୍ ରଙ୍ଗ ଅଛି, ଠିକ୍ ଅଛି। 48ର କୋଶ୍ଚିନ୍ ରଙ୍ଗ ଅଛି। ସଂଖ୍ୟା ଦ୍ୱୟର ସମଷ୍ଟି କେତେ ଯଦି ଗୋଟେ ଦେଇଥାନ୍ତା, 5 କି 4 କି 3, ଯାହାହେଲେ ଆମେ କରିଥାନ୍ତେ, ଠିକ୍ ଅଛି। ସେଟା କରିବା ହେବନି ଏଇଟା। 48 ନମ୍ବରଟା କୋଶ୍ଚିନ୍ ଭୁଲ ଅଛି। 49, E1 ଓ E2 ପରସ୍ପର ଦୁଇଟି ବହିର୍ଭୂତ ଘଟଣା ଏବଂ probability of E1 equal to 3/7, probability of E2 equal to 4/7 ହେଲେ E1 union E2। ମୁଁ କହିଥିଲି, ବହିର୍ଭୂତ ଯଦି ହେଇଥିବ ତାହେଲେ ଇଣ୍ଟରସେକ୍ସନଟା କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ, ସରି, ଇଣ୍ଟରସେକ୍ସନଟା ଫାଇ ହେଇଯିବ। ତାହେଲେ ତାର ସୂତ୍ର କ'ଣ ହେଇଯିବ? Probability of E1 plus probability of E2 ହେଇଯିବ। ଏଇଟା ହେଇଯିବ ସୂତ୍ର। ତାହେଲେ ପକାଅ, ପ୍ରୋବାବିଲିଟି ଅଫ୍ E1 କେତେ ଦେଇଛି? 3/7 ଦେଇଛି, ପ୍ଲସ୍ ପ୍ରୋବାବିଲିଟି ଅଫ୍ E2 4/7 ଦେଇଛି। ଦୁଇଟି ଯାକ ମିଶାଇଲେ ଆସିବ 7/7। କ୍ୟାନସେଲ୍ କରିଦେବା, 1 ଆସିବ। ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। ବୁଝିପାରୁଛ କି ନାହିଁ? ପରିପୂରକ ଘଟଣା ନା ଦୁଇଟି ଯାକ, ତେଣୁ ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ 50 ନମ୍ବର, ଦୁଇଟି ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳ ସଂଖ୍ୟା ଦ୍ୱୟର ଅନ୍ତର ଶୂନ ଆସିବାର ସମ୍ଭାବ୍ୟତା କେତେ ହେବ? ଦୁଇଟା ଲୁଡ଼ୋ ଗୋଟିକୁ ଯଦି ଗଡ଼େଇବା, ତାହେଲେ ଦୁଇଟି ଯାକ ସଂଖ୍ୟାର ଅନ୍ତର ଶୂନ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦୁଇଟା ଲୁଡ଼ୋ ଗୋଟିକୁ ଗଡ଼ାଇଲେ କେତେ ଆସିବ? 36ଟା ଆମର ଏସ୍ ଆସିବ, ମାନେ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 36। ତାହେଲେ ଫଳ ଦୁଇଟାର ଅନ୍ତର ଶୂନ ଆସିବ କେତେବେଳେ ଆସିବ? ଯେତେବେଳେ ଫଳ ଦୁଇଟା ସମାନ ଆସିବେ।
ମାନେ 1 1 ଯେତେବେଳେ ଆସିବ, 2 2 ଯେତେବେଳେ ଆସିବ, 3 3 ଯେତେବେଳେ ଆସିବ, ଏଭଳିଆ ଆମର 4 4 ଯେତେବେଳେ ଆସିବ, 5 5 ଯେତେବେଳେ ଆସିବ, 6 6 ଯେତେବେଳେ ଆସିବ, ସେତେବେଳେ ହିଁ ଶୂନ ହେବ। ତେଣୁ କେତେଟା ସଂଖ୍ୟା ଆସିବ? 6ଟା ଆସିବ ନା। ଟୋଟାଲ 1ରୁ 6 ଯାଏଁ ଅଛି, ତ 6ଟା ଆସିଲା। ତ ଟୋଟାଲ ଥିଲା 36, ଉପରେ ଆସିଗଲା କେତେ? 6 ଆସିଗଲା। ତାହେଲେ 6 ଆମେ କ୍ୟାନସେଲ୍ କରିବା, 6 ସେକୁ 36, ତ 1/6 ଆସିବ ଆନ୍ସର୍। ଦେଖ, ଅପସନ୍ ବି ହେବ ଠିକ୍ ଆନ୍ସର୍ 50 ନମ୍ବରର। ନେକ୍ସଟ ଆସ 51 ନମ୍ବରକୁ। ଗୋଟିଏ ଲୁଡ଼ୋ ଗୋଟିକୁ ଗଡ଼ାଇଲେ ଫଳର ମୌଳିକ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା କେତେ ହେବ? ଗୋଟେ ଲୁଡ଼ୋ ଗୋଟିକୁ ଗଡ଼ାଇଲେ ମୌଳିକ ସଂଖ୍ୟାଟା ନ ଆସିବାର ସମ୍ଭାବ୍ୟତା କହିଛି, ଠିକ୍ ଅଛି। ତାହେଲେ 1, 2, 3, 4, 5 ଆଉ 6 ଏତିକି ଆସିବ ଗୋଟେ ଲୁଡ଼ୋ ଗୋଟି ଗଡ଼େଇଲେ। ଏଠି ଏ ଭିତରୁ ମୌଳିକ ସଂଖ୍ୟା ନ ଆସିବାର, ତାହେଲେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଉଛି 1, 2 ଆଉ 3, ଠିକ୍ ଅଛି। ତାହେଲେ ନ ଆସିବାର ସମ୍ଭାବ୍ୟତା କେତେ ରହିବ? ଟୋଟାଲ ଅଛି 6, ତାହିରୁ ଆସିବାର ସମ୍ଭାବ୍ୟତା ହେଉଛି 3, ନ ଆସିବାର କେତେଟା ରହିବ? 3ଟା ରହିବ ନା। ତ ଆନ୍ସର ହେଇଯିବ କେତେ? 3/6 ନା କି? ଯେହେତୁ ଟୋଟାଲ ହେଉଛି 6, ଆସିବାର ସମ୍ଭାବ୍ୟତା 3 ଥିଲା, ନ ଆସିବାର ସମ୍ଭାବ୍ୟତା ମଧ୍ୟ 3, କ୍ୟାନସେଲ୍ କରିଦେବା, 1/2 ହେଇଯିବ ଆନ୍ସର, ଅପସନ୍ ବି। 51 ନମ୍ବରର ଅପସନ୍ ବି ହେବ। 52, ଏ ଓ ବି ଦଳ ମଧ୍ୟରେ 7ଟି ଭଲି ମ୍ୟାଚ୍ ହେଲା। ଏ ଦଳ 3ଟି ମ୍ୟାଚ୍ ଜିତିଲା, ବି ଦଳ ହାରିଥିବା ମ୍ୟାଚ୍ର ସମ୍ଭାବ୍ୟତା କେତେ ବୋଲି କହିଛି, ଠିକ୍ ଅଛି। ଏ ଆଉ ବି ଦଳ ମଧ୍ୟରେ 7ଟା ହେଉଛି ଭଲି ମ୍ୟାଚ୍, ମାନେ ଏସ୍ଟା ହେଉଛି 7 ସାମ୍ପଲ୍ ସ୍ପେସ୍। ତାହେଲେ ଏ ଦଳ କେତେଟା ଜିତିଲା? 3ଟା, ଠିକ୍ ଅଛି। ଏ ଦଳ 3ଟା ଜିତିଲା, ମାନେ ଏହାର ପ୍ରୋବାବିଲିଟି କେତେ ହେଲା? ପ୍ରୋବାବିଲିଟି ଅଫ୍ ଏ ହେଇଗଲା କେତେ? 3/7। ତାହେଲେ ବି ଦଳ ହାରିଥିବା ମ୍ୟାଚ୍ର ସମ୍ଭାବ୍ୟତା, ବି ଦଳ କେତେଟା ହାରିଥିବ? ଯେତେଟା ଏ ଦଳ ଜିତିଛି। ତାହେଲେ କେତେ ହେଇଯିବ ଏଟା? ଆନ୍ସର ହେଇଯିବ ତୁମର 3/7 ହିଁ ହେଇଯିବ। ଏ ଦଳ ଯେତିକି ଜିତିଲା ସେତିକି ହାରିଲା କି ବି ଦଳ, ନାଇଁ କି? ଟିକେ ବୁଲେଇକି ପଚାରିଛି, ତ 3/7 ହିଁ ହେଇଯିବ ତୁମର ଆନ୍ସର, ଠିକ୍ ଅଛି, ଅପସନ୍ ସି। ବୁଝାପଡ଼ିଲା? 53, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଦୁଇଟି ଏଚ୍ ପଡ଼ିବାର ସମ୍ଭାବ୍ୟତା। ଗୋଟେ ମୁଦ୍ରାକୁ ଯଦି ଥରେ ଟସ୍ କରିବା, ତାହେଲେ ଦୁଇଟା ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ବୋଲି କହିଲା। ତାହେଲେ ଦେଖ, ଯଦି ଗୋଟେ ମୁଦ୍ରାକୁ ତୁମେ ଥରେ ଟସ୍ କରିବ, ତାହେଲେ କ'ଣ ପଡ଼ିବ? ଟି ପଡ଼ିବ ନଚେତ୍ ଏଚ୍ ପଡ଼ିବ। ତାହେଲେ ଗୋଟେ ଏଚ୍ ପଡ଼ିପାରିବ, କିନ୍ତୁ ଦୁଇଟା ଏଚ୍ କେବେ ବି ଅସମ୍ଭବ କଥା ଥରେ ଟସ୍ କଲେ। ତାହେଲେ ଏଇଟା ଯଦି ଅସମ୍ଭବ କଥା ଆସିଲା, ତାହେଲେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର, 0। ବୁଝା ପଡ଼ିଲା କି ନାହିଁ? 53 ନମ୍ବରର 0 ହେଇଯିବ ଆନ୍ସର। 54, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ଟି ପଡ଼ିବାର ସମ୍ଭାବ୍ୟତା। ଗୋଟେ ମୁଦ୍ରାକୁ ଯଦି ଦୁଇଥର ଆମେ ଟସ୍ କରିବା, ଦୁଇଥର ଟସ୍ କଲେ କ'ଣ ଆସିବ ନା ଟି ଏଚ୍ ଗୋଟେ ଆସିବ, ଟି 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 ଗୋଟେ ଆସିବ, ଏଚ୍ ଏଚ୍ ଆସିପାରିବ, ଠିକ୍ ଅଛି, ଏଚ୍ ଟି ଆସିପାରିବ। ଏଇ ଚାରିଟା ଘଟଣା ଘଟିପାରିବ। ତାହେଲେ କେବଳ ଟି ଆସିବାର ସମ୍ଭାବ୍ୟତା କହିଛି। କେବଳ ଟି ମାନେ ଗୋଟିଏ ଜାଗାରେ ହିଁ ଆସିପାରିବ। ଟୋଟାଲ ହେଉଛି 4, ଗୋଟିଏ ଜାଗାରେ ଟି ଆସିପାରିବ, ତାହେଲେ 1/4 ହେବ ଆନ୍ସର, ଅପସନ୍ ବି। ବୁଝା ପଡ଼ିଲା କି ନାହିଁ? ନେକ୍ସଟ ଆସ 55। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ E1 equal to H ଘଟଣାର ପରିପୂରକ ଘଟଣା ଇ ବାର ଇକ୍ୱାଲ୍ ଟୁ କେତେ ହେବ ବୋଲି କହିଛି, ଠିକ୍ ଅଛି। ଥରେ ଟସ୍ କଲେ କ'ଣ ଟି ଗୋଟେ ଆସିପାରିବ, ଏଚ୍ ଗୋଟେ ଆସିପାରିବ। ତାହେଲେ ଇ ୱାନ୍ଟା, ଇ ୱାନ୍ ଘଟଣାଟା କ'ଣ ଏଚ୍ ଆସିଗଲା। ତାହେଲେ ଇ ବାରଟା ତାର ପରିପୂରକ ଘଟଣାଟା କେତେ ଆସିବ? ନିଶ୍ଚିତ ଭାବେ ଟି ଆସିବ, ନାଇଁ କି? ଏଚ୍ ଆଉ ଟି ଦୁଇଟା ଘଟଣା ଅଛି, ଗୋଟେ ଘଟଣାରେ ଏଚ୍ ପଳେଇ ଆସିଲା, ଆଉ ଗୋଟେ ଘଟଣାରେ କ'ଣ ଆସିବ? ଟି ଆସିବ। ତ ଅପସନ୍ ଏ ହେବ 5 ନମ୍ବରର ଆନ୍ସର, 55ର ଆନ୍ସର। ବୁଝିହେଲା? ଚଲ ନେକ୍ସଟ 56 ନମ୍ବର। ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼େଇଲେ ଫଳ ଏକ ଯୌଗିକ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ଯୌଗିକ, ଯୁଗ୍ମ ନୁହଁ, ହେଲା, ମନେ ରଖିବ। ତାହେଲେ ଲୁଡ଼ୋ ଗୋଟିକୁ ଯଦି ଥରେ ଗଡ଼େଇବା କ'ଣ ଆସିବ? 1, 2, 3, 4, 5, 6 ଆସିବ, ଠିକ୍ ଅଛି। ତାହେଲେ ଏ ଭିତରେ ସେ କହିଛି ଯୌଗିକ ସଂଖ୍ୟା କିଏ କିଏ? 4 ଗୋଟେ, 6 ଗୋଟେ ଯୌଗିକ ସଂଖ୍ୟା। ତାହେଲେ ଟୋଟାଲ ହେଲା ସାମ୍ପଲ୍ ସ୍ପେସ୍ 6, ଆସିବ କେତେଟା? 2ଟା, ନାଇଁ କି? ଯୌଗିକ ସଂଖ୍ୟା 2ଟା ଆସିବ। ତାହେଲେ କ୍ୟାନସେଲ୍ କରିଦେଲେ କେତେ ଆସିବ? 1/3 ହେଇଯିବ କରେକ୍ଟ ଆନ୍ସର। 1/3 ଅଛି ଅପସନ୍ ଡିରେ। ବୁଝିହେଲା କି ନାହିଁ? 57 number, probability of E1 ଦେଇଛି 3/5, ପ୍ରୋବାବିଲିଟି ଅଫ୍ E2 ହେଉଛି 2/5, probability of E1 union E2 ହେଉଛି 4/5 ହେଲେ probability of E1 intersection E2 କେତେ ହେବ ବୋଲି କହିଲା। ତାହେଲେ ଆମେ ଗୋଟେ ସୂତ୍ର ଜାଣିଛନ୍ତି ନା, ପ୍ରୋବାବିଲିଟି ଅଫ୍ କ'ଣ E1, sorry, probability of E1 union E2 equal to କ'ଣ ହେବ ସୂତ୍ର କହିଲ ନା probability of E1 plus କ'ଣ ହେବ probability of E2 minus କ'ଣ ହେବ ନା probability of E1 intersection E2। ବୁଝିହେଲା କି ନାହିଁ? ଏଇ ସୂତ୍ର ଆମେ ଜାଣିଛନ୍ତି। ତାହେଲେ probability of E1 union E2ର value ଆମକୁ ଦେଇଛି କେତେ? 4/5। ୟା ଜାଗାରେ ଆମେ 4/5 ପକାଇଦେବା। ଇକ୍ୱାଲ୍ ଟୁ କ'ଣ ଅଛି? ପ୍ରୋବାବିଲିଟି ଅଫ୍ ଇ ୱାନ୍ର ଭ୍ୟାଲୁ କେତେ ଦେଇଛି? 3/5। ୟା ଜାଗାରେ ପକାଇଦେବା 3/5। ତାପରେ କ'ଣ ପ୍ଲସ୍ ପ୍ରୋବାବିଲିଟି ଅଫ୍ ଇ ଟୁର ଭ୍ୟାଲୁ ଆମକୁ କେତେ ଦେଇଛି? 2/5। ତା ଜାଗାରେ ଆମେ ପକାଇଦେବା 2/5।
ମାଇନସ୍ କ'ଣ ଅଛି ଆଉ? Probability of E1 intersection probability of E2, ୟାକୁ ରହିବାକୁ ଦେବା। ଠିକ୍ ଅଛି। ତ ୟାକୁ ଆମେ ଯଦି କାଲକୁଲେସନ୍ କରିବା, କେତେ ଆସିବ କହିଲ? ଦେଖ, 4/5 ଇକ୍ୱାଲ୍ ଟୁ ଏଇଟା କେତେ ଆସିବ? 3 2 5, 5/5 ହେଇଯିବ। 5 ଲସାଗୁ ବାହାରିବ, 5 ମିଶିଗଲା, ତାହେଲେ କ'ଣ ଆସିବ? 5/5 ମାଇନସ୍ କ'ଣ ଅଛି ଆମର ଏଇ ଜିନିଷଟା। ଠିକ୍ ଅଛି। ଆଉ ଥରେ ଲେଖିନେବ, probability of E1 intersection E2। ତାହେଲେ ବର୍ତ୍ତମାନ probability of E1 intersection E2 ଯଦି ଆମେ କାଢ଼ିବା, ତାହେଲେ କ'ଣ ହେବ? ଏଇଟାକୁ ମୁଁ ଏପଟେ ଧରି ପଳାଇଲି, ମାଇନସଟା ପ୍ଲସ୍ ହେଇଗଲା। ଏପଟେ କେତେ ଅଛି? 5/5 ଅଛି। ଏ 4/5ଟା ପ୍ଲସ୍ ଅଛି, ଆର ପଟକୁ ନେଇଗଲି, କ'ଣ ହେଇଯିବ? ମାଇନସ୍ 4/5 ହେଇଗଲା। ତାହେଲେ କେତେ ହେଇଯିବ କହିଲ? 1/5 ହେଇଯିବ ଆମର probability of E1 intersection probability of E2। ଦେଖ, ଆନ୍ସର୍ କେଉଁଠି ଅଛି? 1/5, ଅପସନ୍ ବିରେ ଅଛି। ବୁଝିହେଲା କି ନାହିଁ? 57 ନମ୍ବର ଅପସନ୍ ବି। ଚାଲ ନେକ୍ସଟ କହିଛି 58 ନମ୍ବର, ଅନୁଭବ ସିଦ୍ଧ ସମ୍ଭାବ୍ୟତାକୁ ଡେସ୍ ସମ୍ଭାବ୍ୟତା କୁହାଯାଏ। ଏଇଟା ସମସ୍ତେ ଜାଣିଥିବ, ଆନୁଭବିକ ସମ୍ଭାବ୍ୟତା ବୋଲି କୁହାଯାଏ। ଅପସନ୍ ବି ହେବ ଠିକ୍ ଆନ୍ସର୍। 59, ତତ୍ତ୍ୱଧାରକ ସମ୍ଭାବ୍ୟତାକୁ ଡେସ୍ ସମ୍ଭାବ୍ୟତା କୁହାଯାଏ। ତତ୍ତ୍ୱାଧାରକକୁ କ'ଣ କୁହାଯିବ? ତତ୍ତ୍ୱାଧାରକ ସମ୍ଭାବ୍ୟତା ବୋଲି କୁହାଯିବ। ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ 60 ନମ୍ବର, ଇ ଏକ ନିଶ୍ଚିତ ଘଟଣା ହେଲେ 0 less than or equal to P E, ମାନେ probability of E less than or equal to କେତେ ହେବ? ଲେସ୍ ଦେନ୍ ଅର୍ ଇକ୍ୱାଲ୍ ଟୁ କେତେ ହେବ? 1 ହେବ ନାଇଁ? ଏକଠୁ, ମାନେ ପ୍ରୋବାବିଲିଟି ଅଫ୍ ଇଟା ଏକଠୁ ସାନ ହେବ, ଶୂନଠୁ ବଡ଼ ହେବ। ଠିକ୍ ଅଛି। ଅପସନ୍ ବି ହେବ ଠିକ୍ ଆନ୍ସର୍। 61, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଡ୍ୟାସ୍ କୁହାଯାଏ। ଗୋଟେ ଉପାଦାନ ଥିବା ଘଟଣାକୁ ଆଗରୁ ଆମେ ମଧ୍ୟ ଏଇଟା କରିଛନ୍ତି, ମୌଳିକ ଘଟଣା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 62, ଗୋଟିଏ ମୁଦ୍ରାକୁ 45 ଥର ଟସ୍ କରିବାର ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା, ତେବେ ପ୍ରୋବାବିଲିଟି ଅଫ୍ ଟି କେତେ ବୋଲି କହିଛି। ଠିକ୍ ଅଛି। 45 ଥର ଟଚ୍ କଲେ ଏଚ୍ ମନେକର ଆସିଲା ଏକ୍ସ ଥର। ଠିକ୍ ଅଛି। ତାହେଲେ ଟିଟା ତାର ଦୁଇ ଗୁଣ ଥର ଆସିଲା, ଅର୍ଥାତ୍ 2x ଥର ଆସିଲା। ତାହେଲେ ଏସ୍ଟା ଏଠି କେତେ ହେବ କହିଲ? ଏକ୍ସଟା କେତେ ହେବ? ଏଚ୍ ଯେତେ ଥର ଆସିଛି ପ୍ଲସ୍ ଟି ଯେତେ ଥର ଆସିଛି, ନା କି? ଏଚ୍ ପ୍ଲସ୍ ଟିର ଯେଉଁ ମିଶାଇ ଦେଲା ପରେ ଯେତିକି ଆସିବ ସିଏ ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 2x କ'ଣ ହେଇଯିବ? 3x ହେଇଯିବ। ତାହେଲେ ଏସ୍ଟା ତୁମର ସାମ୍ପଲ୍ ସ୍ପେସ୍ଟା କେତେ ହେଇଥିବ? 3x ହେଇଥିବ ନା? ବୁଝିପାରୁଛ କି ନାହିଁ? ତ ସାମ୍ପଲ୍ ସ୍ପେସ୍ ହେଇଗଲା କେତେ? 3x। ତାହେଲେ ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଟିଟା କାଢ଼ିବା। ପ୍ରୋବାବିଲିଟି ଅଫ୍ ଟି କ'ଣ? ସାମ୍ପଲ୍ ସ୍ପେସ୍ ରହିବ ତଳେ 3x, ଘଟଣାଟା କେତେ? ଟି ମାନେ 2x। X X cancel କରିଦିଅ, କେତେ ଆସିଲା ଆମର? 2/3 ଆସିଲା। ତ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିଲା? ପ୍ରୋବାବିଲିଟି ଅଫ୍ ଟିଟା କେତେ? Option B. ତ ଇଏ ଥିଲା ତୁମର ପ୍ରୋବାବିଲିଟି ଚାପ୍ଟରର ଯେତେକ ବି ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା, ତାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟିଏ ଚାପ୍ଟରକୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।